75ତମ ସ୍ବାଧୀନତା ଦିବସର ଅମୃତ ମହୋତ୍ସବ 14 ଅଗଷ୍ଟ ରବିବାର ସେମିଳିଗୁଡ଼ା ସହରରେ ଏକ ନୂତନ ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ 500 ମିଟର ଲମ୍ବର ଜାତୀୟ ପତାକା ସେମିଳିଗୁଡ଼ା ସହର ଭ୍ରମଣ କରି ଏହି କାର୍ଯ୍ୟକ୍ରମଟି ସେମିଳିଗୁଡ଼ାର ଦାମନଯୋଡ଼ି ଛକଠାରୁ ସକାଳ 7ଟା 30 ମିନିଟ୍ ସମୟରେ ଆରମ୍ଭ ହେଲା। ଯେହେତୁ ଏହା ଆମ ସିମିଳିଗୁଡ଼ାର ଜାତୀୟ ପତାକାକୁ ସମ୍ମାନ ହେତୁ ସିମିଳିଗୁଡ଼ାର ସମସ୍ତ ସର୍ବସାଧାରଣ ଉକ୍ତ ତିରଙ୍ଗା ଯାତ୍ରାରେ ନିଜକୁ ନିୟୋଜିତ କରି ଦେଶ, ଜାତି ଓ ମାଟିକୁ ସମ୍ମାନ ଜଣାଇବା ସହ ଭାଇଚାରାକୁ ବାନ୍ଧି ରଖିବା, ଏହାକୁ ଏକ ପର୍ବ ରୂପେ ପାଳନ କରି ସେମିଳିଗୁଡ଼ା ସହରର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିବ। ଜୟ ହିନ୍ଦ, ଜୟ ଭାରତ, ଜୟ କୋରାପୁଟ, ଜୟ ସିମିଳିଗୁଡ଼ା, ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। କୋରାପୁଟ ସିମିଳିଗୁଡ଼ାରୁ ଶ୍ୟାମଖିଳଙ୍କ ରିପୋର୍ଟ, ନଜର ଟିଭି।